ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS education. ଆଜିର କ୍ଲାସ୍ରେ ଆମେ ପଢ଼ିବା ଦଶମ ଶ୍ରେଣୀର ଜ୍ୟାମିତି ବହିର ତ୍ରିକୋଣମିତିରେ ପ୍ରୁଫ୍ ବାଲା ଯେଉଁ ପ୍ରମାଣ ଭଳିଆ ଯେଉଁ କ୍ୱେଶ୍ଚନ୍ ଥିବ, ପ୍ରମାଣ କର ଏଇଆ ହେବ, ତ ସେଇଭଳି କ୍ୱେଶ୍ଚନ୍ ଆମେ ସମାଧାନ କରିବା। ତୁମେ ଏକୁ ସିଲେକ୍ଟିଭ୍ ବି ନେଇପାର, ନହେଲେ ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଏଇ ଯେତେଟା କ୍ୱେଶ୍ଚନ୍ ଆଣିଛି ନା, ୟା ଭିତରୁ ନିଶ୍ଚୟ ଗୋଟେ ପଡ଼ିବ, ଏଇଭଳିଆ ପ୍ରମାଣ କର କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ସମାଧାନ କରିବା ଏଇ କ୍ଲାସ୍ରେ। ତ ଭିଡ଼ିଓଟିକୁ ସମସ୍ତେ ପ୍ରଥମରୁ ଶେଷ ଯାଏଁ ଦେଖିବ, ମୋ ସହିତ କ୍ୱେଶ୍ଚନ୍କୁ ସଲ୍ଭ କରିବ। ଆମେ କ୍ୱେଶ୍ଚନ୍ ପେପରକୁ ଯିବା। ଦେଖ, ପ୍ରଥମ ନମ୍ବର କ୍ୱେଶ୍ଚନ୍ ଅଛି, ଦର୍ଶାଅ ଯେ 3 sin 62 degree by cos 28 degree minus sec 42 degree by cosec 48 degree equal to 2 ହେବ। ତ ଏଇଭଳିଆ କ୍ୱେଶ୍ଚନ୍ ଆମେ କ'ଣ କରିବା? LHS ନେବା। LHS equal to କ'ଣ ଦେଇଛି କ୍ୱେଶ୍ଚନ୍ରେ? 3 sin 62 degree by cos 28 degree minus sec 42 degree by cosec 48 degree। ଦେଖ, ୟାର ସମାଧାନ କେମିତି କରିବା ଆମେ? 3, ଏଠି ଦେଖ, 62 ଆଉ 28, 62 ଆଉ 28 ଯଦି ଆମେ ଏକୁ ଆଡ୍ କରିବା, ଯଦି ମିଶେଇବା, ଇଏ କେତେ ହେବ ସାର୍? 90 ହେବ। ତାହେଲେ ଏଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି। ତ କ'ଣ କରିବା ଆମେ? ଚେଞ୍ଜ କରିବାକୁ ସାଇନ୍ 62 କୁ ଲେଖିପାରିବା ଆମେ 90 degree minus 28 degree by ତଳେ କେତେ ଅଛି? Cos 28 degree ରଖିଦିଅ ସେଭଳିଆ। ଆଇଦର ତୁମେ ଲବକୁ ଚେଞ୍ଜ କରିବ, 90 ମାଇନସ୍ ଥିଟା କରିବ, ନହେଲେ ହରକୁ ତୁମେ 90 ମାଇନସ୍ ଥିଟା କରିବ। ଗୋଟେକୁ କରିବ ଆଉ ଗୋଟେକୁ କ'ଣ କରିବ? ରଖିବ ଏଇଭଳିଆ। ମାଇନସ୍ ଏଠି କେତେ ଅଛି? ସେକ୍ 42 ଡିଗ୍ରୀ। ତ ଲେଖିବା ଆମେ ସେକ୍, ଏକୁ ଲେଖିପାରିବା 90 ମାଇନସ୍ 48 ଡିଗ୍ରୀ ବିଭକ୍ତ ତଳେ କେତେ ଅଛି? Cosec 48 degree equal to 3 sin 90 minus theta କେତେ ହେବ ରେ? Sin 90 minus theta, sin 90 minus theta equal to sir cos theta ହେବ। କେତେ ହେବ? Cos theta। ତ ଏଠି ସେଭଳିଆ ଲେଖିପାରିବା sin 90 minus 28 degree, 28 degree କେତେ ହେବ sir? Cos 28 degree divided by ତଳେ କେତେ ଅଛି ସାର୍? Cos 28 degree ଅଛି। ମାଇନସ୍ ଏଠି କେତେ ଅଛି? Sec 90 minus theta। Sec ର 90 ମାଇନସ୍ ଥିଟା ମାନେ କିଏ ହୁଏ? ତା ଭାଇ ଆସେ cosec। ତ ଇଏ କେତେ ହେବ? Cosec 48 degree। Cosec theta ହୁଏ, ତ ଏଠି ହେବ cosec 48 degree। ତଳେ ଅଛି କେତେ? Cosec 48 degree। ଏବେ ଦେଖ, ଉପରେ ଅଛି cos 28, ତଳେ ଅଛି cos 28, କଟିଯିବ। ଏଠି ବି cosec 48 ଅଛି, ଏଠି ବି cosec 48 ଅଛି, କଟିଯିବ। ତ ରହିବ କେତେ? 3 ଗୁଣନ 1 ଫେଡ଼ାଣ 1। ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏକୁ ଇଗ୍ନୋର କରିବନି, କେହି ଶୂନ ଲେଖିକି ପଳେଇବେ, 3 କରିଦେବେ ଉତ୍ତର। ନା, ଦେଖ, ଇଏ କେତେ ହେବ? 3 କେ 3 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଲା? 2। ଏଇଟା ହିଁ ତ ଆମକୁ ଦେଇଥିଲା ପ୍ରମାଣ କରତେ। ଏଇଟା ଆମର RHS ରେ ବାହାରିଲା। ତ LHS equal to RHS ହେଇଗଲା। LHS ରେ ଯାହା ଦିଆହେଇଛି ଆମେ ଦର୍ଶେଇ ଦେଲେ RHS କେତେ ହେବ? 2 ହେବ। RHS କେତେ ହେବ? 2 ହେବ। ଠିକ ଅଛି, ତ 2 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ତ ଏଇଭଳି କ୍ୱେଶ୍ଚନକୁ ସଲ୍ୟୁସନ କରିଯିବ, ୟା ଦେହରୁ ହିଁ କ୍ୱେଶ୍ଚନ ଗୋଟେ ପଡ଼ିବ ତୁମର। ଦେଖ, କହିଛି ପ୍ରମାଣ କର tan 1 degree into tan 2 degree into tan 3 degree dot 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 tan 89 degree equal to 1 ହେବ। ତାକୁ ପ୍ରମାଣ କରିବା। LHS ନେବା ୟାର। LHS equal to କେତେ ଅଛି? Tan 1 degree into tan 2 degree into tan 3 degree dot dot dot, ଏଇଭଳିଆ ଗୁଣନ ହେଇକି ଅଛି ପୁରା tan କେତେ ଯାଏଁ? Tan 89 degree ପର୍ଯ୍ୟନ୍ତ ଇକ୍ୱାଲ୍ ଟୁ, ମୁଁ ଏକୁ ଲେଖିଦେଉଛି ଥରେ, ଏକୁ ଲେଖିବି tan 1 degree into tan 2 degree into tan 3 degree, ଏଇଭଳିଆ ଗୁଣନ ହେଇକି ୟା ଭିତରେ ବି tan 45 degree ଥିବ କି? ନିହାତି tan 1 ଡିଗ୍ରୀରୁ ପୁରା 89 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ତାହେଲେ ଏଠି tan 45 degree ବି ତା ଭିତରେ ଥିବ। ହଁ ସାର୍, ଅଛି। ତାପରେ ଏକୁ ଲେଖିବା କେତେ? Tan 3 degree ଅଛି ନା, ମୁଁ ଏକୁ ଲେଖୁଛି tan 87 degree into tan 88 degree into, ତ ଏଠି ଗୁଣନ ଚିହ୍ନ ବି ତୁମେ ଦେଇପାରିବ। ତ ଏଠି ଲେଖିପାରିବା କେତେ? Tan 89 degree equal to, ଦେଖ, tan 1 ଡିଗ୍ରୀକୁ ମୁଁ ଲେଖିପାରିବି କି tan 90 degree minus 89 degree? ହଁ ସାର୍, ଲେଖିପାରିବା। ନେକ୍ସଟ ଦେଖ, ଗୁଣନ tan 2 degree ଯେଉଁଟା ଅଛି ତାକୁ ଲେଖିପାରିବି କି tan 90 degree minus tan 8, sorry, tan ନୁହେଁ, 90 ଡିଗ୍ରୀ ମାଇନସ୍ କେତେ ଲେଖିପାରିବା ଆମେ? 88 ଡିଗ୍ରୀ। 90ରୁ 88 ଗଲେ କେତେ ହେବ? 2 ହେବ। ତ ଲେଖିପାରିବା ଏକୁ tan 90 minus କେତେ? 88 degree into tan 3 degree ଯେଉଁଟା ଅଛି ତାକୁ ଲେଖିପାରିବି କେତେ sir? Tan 90 degree minus 87 degree। ତ ଏଇଭଳିଆ ଗୁଣନ ହେଇକି ଅଛି ୟା ଭିତରେ tan 45 degree, ଆଉ ଏଇଭଳିଆ ଗୁଣନ ହେଇକି ଅଛି ୟା ଭିତରେ tan 87 degree, ଯାହା ଥିଲା ଲାଷ୍ଟକୁ ରଖିଦେଉ ସେଇଆ, into tan 88 degree Into tan 89 degree equal to, ଦେଖ, tan 90 minus theta କେତେ ହେବ ସାର୍? କଟ୍ ଥିଟା ହେବ। ତ ଏଠି କେତେ ହେବ? କଟ୍ 89 ଡିଗ୍ରୀ ଗୁଣନ ଏଠି tan 90 minus 88 degree କେତେ ହେବ ସାର୍? କଟ୍ 88 ଡିଗ୍ରୀ ହେବ। ଗୁଣନ ଫେର ଅଛି tan 90 minus 87 degree କେତେ ହେବ? କଟ୍ 87 ଡିଗ୍ରୀ। ତ ଗୁଣନ ଏଇଭଳିଆ ଯାଇକି tan 45 ହେଲା। ଏଠି tan 45, tan 45 degree ଗୁଣନ ଏଠି ଯାହା ଥିଲା ସେ ରଖିଦିଅ, tan 87 degree into tan 88 degree into tan 89 degree। ଦେଖ, ଏବେ ଆମେ ସଜେଇଦେବା, ମାନେ ପାଖକୁ ପାଖକୁ ନେଇ ଆସିବା। କଟ୍ 89 ଡିଗ୍ରୀ ଅଛି, ଏଠି କେତେ ଅଛି? Tan 89 degree। ଦେଖ ଭଲସେ, ଯେଉଁଟାକୁ ମୁଁ ବ୍ଲୁ ପେନ୍ରେ ମାର୍କ କରୁଛି। ଦେଖ, କଟ୍ 89 ଡିଗ୍ରୀ ଆଉ tan 89 degree ଗୁଣନେ କେତେ ହେବ ସାର୍? 1 ହେବ ଗୁଣନ। ଫେର ଦେଖ ଅଛି cot 88 degree tan 88 degree, ଏ ଗୁଣନେ କେତେ ହେବ ସାର୍? 1 ହେବ। ସେଇଭଳିଆ କଟ୍ 87 ଡିଗ୍ରୀ, ଏଠି ଅଛି tan 87 degree, ଗୁଣନେ କେତେ ହେବ? 1 ହେବ। ସେଇଭଳିଆ ଗୁଣନ କରିକି ଯଦି ଯିବା, ମଝିରେ ଆସିବ କିଏ ସାର୍? ଟ୍ୟାନ୍ 45। ଟ୍ୟାନ୍ 45ର ଭ୍ୟାଲୁ କେତେ ହୁଏ? 1 ହୁଏ। ତ ସବୁର ଗୁଣଫଳ କେତେ ହେବ? ଏକକୁ ଆମେ ଯେତେ ଥର ଗୁଣିନେ କେତେ ହେବ? 1 ହେବ। ତ ଏଠି 1 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର, ଯାହାକି ତୁମର RHS ରେ ଅଛି। ତ LHS ନେଇଥିଲେ, RHS ଆମେ କେତେ ପାଇଲେ? 1 ପାଇଲେ। ତ ଇଏ ହେଲା ପ୍ରୁଭ୍ ହେଇଗଲା। ଠିକ୍ ଅଛି। ତ ଏଇଭଳିଆ ପ୍ରମାଣ ଭଳିଆ କ୍ୱେଶ୍ଚନ ପଡ଼ିପାରେ। ଇଏ ଏବେ ସର୍ଟ କ୍ୱେଶ୍ଚନ ଆସୁଛି, ଇଏ ଆଉ ଲଙ୍ଗ କ୍ୱେଶ୍ଚନ ଆସୁନି, କିନ୍ତୁ ତୁମେ ଏକୁ ପ୍ରାକ୍ଟିସ୍ କରିକି ଯାଇଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କ୍ୱେଶ୍ଚନରେ କୁହାହେଇଛି ତ୍ରିଭୁଜ ABC ରେ ପ୍ରମାଣ କର ଯେ sin B plus C by 2 equal to cos A by 2 ହେବ। କହିଛି କ'ଣ? ତ୍ରିଭୁଜ ABC, ମାନେ ABC ଗୋଟେ ତ୍ରିଭୁଜ ଅଛି। ତ ଯଦି ABC ତ୍ରିଭୁଜ, ମୋତେ କହିଦିଅ ଏ କୋଣ, ବି କୋଣ ଆଉ ସି କୋଣ ମିଶି କେତେ ହେବ ସାର୍? 180 ଡିଗ୍ରୀ ହେବ। That implies that. Okay, ଠିକ୍ ଅଛି, 180 ଡିଗ୍ରୀ ହେବ ନାଇଁ? ମୁଁ ଏକୁ ଲେଖିପାରିବି କି B plus C equal to 180 degree minus A, plus A ଥିଲା, ଏପଟିକି ଆସି ମାଇନସ୍ ଏ ହେଲା। ମୁଁ କ'ଣ କନି? ୟା ଦେହରୁ ଦୁଇ ହରିଦେଲି। ତ ଏକୁ ଲେଖିମି କେତେ sir? B plus C by 2 equal to, ୟା ଦେହରୁ ଯଦି ଦୁଇ ହରିମି, ଲେଖିମି 180 degree minus A by 2। ହଁ ସାର୍, ଇଏ ବୁଝିହେଲା। ତାପରେ ଦେଖ, ଏଠି ଲେଖିମି B plus C by 2 equal to, ଏଠି ଲେଖିମି କେତେ? 90 ଡିଗ୍ରୀ। 180ର ଦୁଇ ହରିନେ କେତେ ହେବ? 90 ଡିଗ୍ରୀ ହେବ, ମାଇନସ୍ ଇଏ ହେବ ଏ ବାଇ 2। ଏତିକି ଯାଏଁ ସମସ୍ତଙ୍କୁ କ୍ଲିୟର ହେଲା? ନେକ୍ସଟ ଦେଖ, ଏବେ କହିଛି ସାଇନ୍ ଏତିକି ନେବା ନା, ତ ଉଭୟ ପଟେ ମୁଁ ସାଇନ୍ ନେଇଯାଉଛି। ଉଭୟ ପଟେ କ'ଣ ନେବି? ମୁଁ ସାଇନ୍ ନେବି। ତ ନେଉଛି sin B plus C by 2 equal to, ସେପଟେ ନେଉଛି ମୁଁ ସାଇନ୍, ଛାଡ଼ ଏତିକି ଥାଉ, ଏଇଟା LHS ନେଉଛି। ଏଇଟା କେତେ ନେଉଛି ମୁଁ? LHS। ତ LHS କେତେ ନେନି? ୟା ଧର ଏଇଟା ନେନି କ'ଣ? LHS। Left hand ସାଇଡ୍ଟା କେତେ ନେନି? Sin B plus C by 2। ଏକୁ ଲେଖିପାରିବି ମୁଁ sin B plus C by 2ଟା କାହା ସାଙ୍ଗେ ସମାନ ସାର୍? 90 degree minus A by 2 ସାଙ୍ଗେ ସମାନ। ତ ଲେଖିବା ଏଠି sin B plus C by 2 ଜାଗାରେ ଲେଖିପାରିବି 90 degree minus A by 2 equal to, ଏବେ କୁହ, sin 90 minus theta ଉତ୍ତର କ'ଣ ହୁଏ ସାର୍? Sin 90 minus theta ହେବ cos theta। ତ ଏଠି କେତେ ହେବ ତାହେଲେ? Cos A by 2 ହେବ। RHS ରେ ଦେଇଥିଲା cos A by 2, ଏଠି ବି ଆମର ବାହାରିଲା ତାହେଲେ RHS ରେ କେତେ? Cos A by 2। ତ ଇଏ ହେଲା ତୁମର ପ୍ରମାଣ। ଠିକ ଅଛି। ତ ଏଇଭଳିଆକୁ ସମାଧାନ କରିବ, ବହୁତ ଇଜି କ୍ୱେଶ୍ଚନ୍ ଏଇଗୁଡ଼ା, ଯେଉଁଗୁଡ଼ା ପ୍ରମାଣ ବାଲା ପଚାରିଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ତୁମ ଅନୁଶୀଳନର କ୍ୱେଶ୍ଚନ୍, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ଦେଖ କ'ଣ ଦେଇଛି କ୍ୱେଶ୍ଚନ୍। ଏହାର ଆମେ ମାନ ନିର୍ଣ୍ଣୟ କରିବା। ଇକ୍ୱାଲ୍ ଟୁ ମୁଁ ଏଇଠି କରୁଛି ସେକ୍ 61 ଡିଗ୍ରୀ ଅଛି, ତ ମୁଁ ଏକୁ ଲେଖିପାରିବି କି ସେକ୍ 61 ଡିଗ୍ରୀ, ଏଠି ଦେଖ 29 ଡିଗ୍ରୀ ଅଛି, ତ 61 ଆଉ 29 ଡିଗ୍ରୀ ମିଶେଇଲେ କେତେ ହେବ? 90 ଡିଗ୍ରୀ ହେବ। ତ 61 ଆଉ 29କୁ ମିଶେଇଲେ 90 ହେବ। ତ ଏଙ୍କ ଭିତରେ କିଛି ଗୋଟେ ତ ସମ୍ପର୍କ ଅଛି। ତ ମୁଁ କ'ଣ କରୁଛି? ସେକ୍ 61 ଡିଗ୍ରୀକୁ ଭାଙ୍ଗୁଛି 90 ଡିଗ୍ରୀ ଫେଡ଼ାଣ 29 ଡିଗ୍ରୀ। 90ରୁ 29 ଗଲେ କେତେ ହେବ? 61 ହେବ। ପ୍ଲସ୍ ଉପରେ ଅଛି କସେକ୍ 120 ଡିଗ୍ରୀ। ଓକେ, ଠିକ୍ ଅଛି। କସେକ୍ 120 କେତେ ହେବ ସାର୍? ସାଇନ୍ 120ର ଉଲ୍ଟାଟା ହେବ। ସାଇନ୍ 120 କେତେ? ସାଇନ୍ 120 ହେବ ତୁମର କେତେ? ସାଇନ୍ 180 ମାଇନସ୍ 60 ଇଏ ହୁଏ କେତେ? √3 ବାଇ 2। ଇଏ ହେବ 2 ବାଇ √3। କେତେ ହେବ? 2 ବାଇ √3। କସେକ୍ 120ର ଭ୍ୟାଲୁ କେତେ ହେବ? 2 by √3 divided by ଅଛି କେତେ ତଳେ ସାର୍? ଅଛି √3 cosec 29 degree plus 2। Okay, ବହୁତ ସହଜ ଇଏ। ଦେଖ, ଏଇଠି ଗୋଟେ କାଲକୁଲେସନ୍ କରିବ, ଉତ୍ତର ଆସିଯିବ ତୁମର, ଆସିଯିବ। ଦେଖ, ମୁଁ କ'ଣ କରୁଛି ଏଠି ଲସାଗୁ ତ ଉପରେ କ'ଣ କରୁଛି ମୁଁ ଭଗ୍ନାଂଶ ମିଶ୍ରଣ କରିଦେଉଛି। ଲସାଗୁ କେତେ ହେବ ସାର୍? √3 ହେବ। √3 ନେ ଗୁଣି ଦିଅ ଏକୁ √3। ଏଠି ଯେଉଁ ଥିଲା sec 90 minus 29 degree, ଇଏ କେତେ ହେବ ସାର୍? କସେକ୍ 29 ଡିଗ୍ରୀ। କେତେ ହେବ? Cosec 29 degree plus √3 √3 ମାନେ 1 ହେବ। ତ ଉପରେ 2 ଅଛି, ତ ଏଠି 2 ଲେଖିବା। ଡିଭାଇଡେଡ୍ ବାଇ ତଳେ କେତେ ଥିଲା ସାର୍? √3 cosec 29 degree plus 2। ଆଉ ଥରେ ଦେଖ, ଏଠି କ'ଣ କଲି। ଉପରେ ଯେଉଁ ଲବରେ ତ କ'ଣ ଅଛି, ମୁଁ ଏଠି ଭଗ୍ନାଂଶ ମିଶାଣ କଲି। ଲସାଗୁ କେତେ ହେବ? √3। ତ ଲସାଗୁ ଲେଖିଛି ଏଠି √3। ତାପରେ ଏଠି କିଛି ନାହିଁ ମାନେ 1 ଅଛି। √3ରେ 1 ହନେ କେତେ ହେବ? √3 ହେବ। ତ √3 ଉପରେ ନେଇ ଗୁଣିମି √3। ସାର୍, ଏଠି cosec 29 degree କେମିତି ହେଲା? ଏଠି ଦେଖ, sec 90 minus theta କେତେ ହେବ? Cosec theta। ତ ସେଇଥିପାଇଁ cosec 29 degree ହେଲା। ଏବେ ଦେଖ, ୟାର ସଲ୍ୟୁସନ୍ କରିବା। ମତେ କୁହ ଗୋଟେ କଥା, ମୁଁ ଯଦି ଏଇଠି √3 କାଢ଼ିଦେମି, ଯଦି 1 ବାଇ √3କୁ ବାହାରକୁ ନେଇଯିମି, ତାହେଲେ ଇଏ କେତେ ହେବ ସାର୍? ଇଏ ହେବ √3 cosec 29 degree plus 2 by ତଳେ ବି ଅଛି √3 cosec 29 degree plus 2। ମତେ କୁହ, ଏଇଟା ଆଉ ଏଇଟା କଟିଯିବ ନା? ଉତ୍ତର କେତେ ହେବ? 1 ବାଇ √3 ହେବ। ଉତ୍ତର କେତେ ହେବ? 1 ବାଇ √3 ହେବ। ଇଏ ହେବ ଆମର ଆନ୍ସର୍। ଠିକ୍ ଅଛି? ତ ଏଇଭଳିଆ ଦୁଇ ତିନିଟା ଷ୍ଟେପ୍ କରିବ, ତୁମର ଉତ୍ତର ପଳେଇ ଆସିବ। ବହୁତ ଇଜି କ୍ୱେଶ୍ଚନ୍ ଇଏ। ଆଉ ଥରେ ତୁମେ ପ୍ରାକ୍ଟିସ୍ କରିକି ଯିବ, ଦେଖିବ ପରୀକ୍ଷାରେ ଏଇଭଳି କ୍ୱେଶ୍ଚନ୍ ତୁମେ ପାଇବ। ନେକ୍ସଟ ଆମେ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖ, କହିଛି sec square theta plus cosec square theta 180 degree minus, sorry, କହିଛି sec square theta plus cosec square 180 minus theta equal to ପ୍ରମାଣ କର କ'ଣ ହେବ? Sec square theta minus cosec square theta। ତ ଏଇଟା ଦେଇଛି ଆମକୁ ପ୍ରମାଣ କରତେ। ତ ପ୍ରମାଣ କରତେ ଦେଇଛି ମାନେ କ'ଣ ନେବା ଆମେ? LHS ନେଇଯିବା। LHS equal to କେତେ ହେବ? Sec square theta plus cosec square 180 degree minus theta equal to ଏକୁ ଯାହା ଅଛି ସେଇଆ ଲେଖିଦେବା, sec square theta plus ଏକୁ ଦେଖ, ମୁଁ ଏକୁ ଲେଖିପାରିବି କି cosec 180 degree minus theta ର କ'ଣ ହେବ? ହୋଲ୍ ହେବ ସ୍କୋୟାର ଇକ୍ୱାଲ୍ ଟୁ ଇଏ ତ ଯାହା ଥିଲା ସେଇଆ ରଖିଦିଅ, sec square theta plus cosec 180 minus theta। Cosec 180 minus theta କ'ଣ ହୁଏ ସାର୍? Cosec 180 minus theta, 180 ଅଛି ମାନେ ସେଇ ନିଜେ ଆସିବ, ଆଉ cosec negative ହୁଏନି ସେକେଣ୍ଡ କ୍ୱାଡ୍ରାଣ୍ଟରେ, ତ ପଜିଟିଭ ହେବ। cosec theta କେତେ ହେବ? Cosec theta ର ଉପରେ କ'ଣ ଥିଲା? ସ୍କୋୟାର। ସେକ୍କୁ ସେଭଳିଆ ରଖିଦିଅ, sec square theta plus ଏକୁ ଯେଉଁ cosec, ଏ ଯେଉଁ cosec ଥିଟାର ହୋଲ୍ ସ୍କୋୟାର ଅଛି, ଏକୁ ଲେଖିପାରିବା ଆମେ cosec square theta। ଏତିକି ପର୍ଯ୍ୟନ୍ତ ବୁଝି ସମସ୍ତଙ୍କର? ଏତିକି ପର୍ଯ୍ୟନ୍ତ ବୁଝି ସାରିଛ? ନେକ୍ସଟ ଦେଖ, ଏଇଠୁ ଆମେ ପ୍ରମାଣ କରିବା। ଏକୁ ଦେଇନାହିଁ ପ୍ରମାଣ କରତେ, ଏଠି ଇଣ୍ଟୁ ଅଛି ଦେଖ। ଏଇଠି ସାର୍ ଦେଇକି ପିଲା କହିବ ହଁ ପ୍ରମାଣ ହେଇଗଲା। ନା ନା, ଏଇଠି ଗୁଣନ ଅଛି ହେଲା ଆମର, ଏଠି କିନ୍ତୁ ମିଶାଣ ବାହାରୁଛି। ତ ଏତେ ପର୍ଯ୍ୟନ୍ତ ସରିନାହିଁ ଆମ ପ୍ରମାଣ। ତ କ'ଣ କରିବା ଦେଖ, ଇକ୍ୱାଲ୍ ଟୁ ଆମେ ଗୋଟେ କଥା ଜାଣିଛନ୍ତି କି? ଜାଣିଛନ୍ତି ଆମେ sec theta equal to 1 by cos theta ହେବ। ହଁ ସାର୍। ତାହେଲେ ମୋତେ କୁହ, sec square ଥିଟାଟା 1 by cos square theta ହେବ ନା? ହଁ ସାର୍, ହେବ। ତାହେଲେ ଲେଖିପାରିବା 1 ବାଇ ଏକୁ cos square theta plus ସେଇଭଳିଆ cosec square ଥିଟାକୁ ଆମେ ଲେଖିପାରିବା 1 by sin square theta। ହଁ ସାର୍, ଲେଖିପାରିବା। ତ ମୁଁ କହିନି ବର୍ତ୍ତମାନ ଲସାଗୁ ନେଇଯାଅ। ଲସାଗୁ କେତେ ହେବ? ଲସାଗୁ ହେବ cosec square theta into sin square theta। ଏଇଟା ଯଦି ୟା ସାଙ୍ଗରେ ହରିବା, ରହିବ କେତେ ସାର୍? ସାଇନ୍ ସ୍କୋୟାର ଥିଟା ରହିବ। ତ ଲେଖିଦିଅ ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏଠି ଏଇଟାକୁ ହରିନେ sin square theta sin square theta କଟିଯିବ, ରହିବ କେତେ? କସ୍ ସ୍କୋୟାର ଥିଟା ରହିବ। ତ ଲେଖିଦିଅ କସ୍ ସ୍କୋୟାର ଥିଟା। ଠିକ୍ ଅଛି। ଉପରେ ଦେଖ, ଉପରେ ଅଛି sin square theta plus cos square theta। Formula କ'ଣ? ସ୍କୋୟାର ବର୍ଗର ଫର୍ମୁଲା ତୁମେ ଜାଣିଛ, sin square theta plus cos square theta equal କେତେ ହେବ? 1 ହେବ। ତ 1 ବାଇ ତଳେ କେତେ ହେଲା ସାର୍? ତଳେ ହେଲା କସ୍ ସ୍କୋୟାର ଥିଟା ଇଣ୍ଟୁ ଆଉ ଗୋଟେ କଥା ଅଛି sin square theta equal to ମୁଁ ଏକୁ ଲେଖିପାରିବି କି ରେ 1 by cos square theta into 1 by sin square theta ଲେଖିପାରିବି ଇଣ୍ଡିଭିଜୁଆଲ ଏଇଭଳିଆ? ହଁ sir. 1 by cos square theta କେତେ ହେବ ସାର୍? ସେକ୍ ସ୍କୋୟାର ଥିଟା ହେବ into 1 by sin square theta କେତେ ହେବ ସାର୍? କୋସେକ୍ ସ୍କୋୟାର ଥିଟା ହେବ। ଆଉ ଏଇଟା ହିଁ ଦେଇଥିଲା ଆମକୁ ପ୍ରମାଣ କରତେ, ଏଇଟା ହିଁ ଦେଇଥିଲା ଆମର RHS। ଠିକ୍ ଅଛି। ତ ଇଏ ଟିକେ ଏତିକି ବଡ଼, ତ ଏକୁ ସମାଧାନ କରିବ, ଦେଖିବ ଆରାମସେ ତୁମର ହେଇଯିବ। ଆଶା କରୁଛି କ୍ୱେଶ୍ଚନଟି ବୁଝିପାରୁଥିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଏ ପଡ଼ିବାର ବହୁତ ହି ଚାନ୍ସେସ୍ ଅଛି। କ୍ୱେଶ୍ଚନର 3 ଷ୍ଟାର ମାର୍କ ଦେଇଛି ଏକୁ, ତ ଇଏ ପଡ଼ିବାର ବହୁତ ଚାନ୍ସେସ୍ ଅଛି କ୍ୱେଶ୍ଚନ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ତୁମକୁ? କହିଛି ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C equal to sin A plus B minus cos C ହେବ। ଓକେ, ଠିକ୍ ଅଛି। ତାହେଲେ କହିଛି କ'ଣ? ତ୍ରିଭୁଜ ABC ଅଛି, ତାହେଲେ A plus B plus C equal to କେତେ ହେବ ସାର୍? 180 ଡିଗ୍ରୀ ହେବ। କାହିଁକି? ଏଙ୍ଗଲ ସମ୍ ପ୍ରପର୍ଟି ଆମେ ଜାଣିଛନ୍ତି, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। That imply that ମୁଁ ଯଦି ଲେଖିବି ଏଠୁ ଏ ପ୍ଲସ୍ ବି, ସରି, ଏକୁ ଯଦି ମୁଁ ଏଠି ଲେଖିବି ଏ ପ୍ଲସ୍ ବି ରଖିବି, ତ ସେପଟେ କ'ଣ କରିବି ସାର୍? 180 ଡିଗ୍ରୀ ମାଇନସ୍ ସି କରନ୍ତୁ।
ଏକୁ ଅଭ୍ୟାସ କରିବ, ପ୍ରାକ୍ଟିସ୍ କରିବ, ତାପରେ ଯାଇକି ପରୀକ୍ଷାରେ ପରଫର୍ମ କରିପାରିବ, ନହେଲେ କରିପାରିବ ନାହିଁ। ନେକ୍ସଟ ଆମେ କ'ଣ କରିବା? ଏଇଠି ମୁଁ ନେଉଛି କସ୍ରେ ନେଉଛି, ହେଲା, କସ୍ର ନେଉଛି, କସ୍ ଉଭୟ ପଟେ ନେଉଛି। ତ ଏକୁ ଲେଖିବା cos A plus B equal to, ଏକୁ ଲେଖିବା ଆମେ cos 180 degree minus C। That imply that ଇଏ କ'ଣ ହେବ ଦେଖ, cos 180 ଇଏ କେତେ ହେବ? Cos A plus B ଇଏ ଥାଉ। ଏବେ କୁହ, cos 180 minus C କ'ଣ ହୁଏ? Cos 180 degree minus C ବା ମାଇନସ୍ ଥିଟା କୁହ, କେତେ ହେବ? Cos 180 degree minus theta sir ହୁଏ ମାଇନସ୍ cos theta ହୁଏ। ଏଠି ହେବ ମାଇନସ୍ cos C। କେତେ ହେବ? ମାଇନସ୍ cos C। ଠିକ୍ କହୁଛି ମୁଁ? ହଁ ସାର୍, ଇଏ ଠିକ୍ ଅଛି। ତ cos A plus B equal to କେତେ ବାହାରିଲା? ମାଇନସ୍ cos C ବାହାରିଲା ନା? ଓକେ, ଠିକ୍ ଅଛି। ଇଏ କେତେ ବାହାରିଲା? ମାଇନସ୍ cos C ବାହାରିଲା। LHS ରେ କ'ଣ ଦେଇଛି ଦେଖ। LHS ଆମର କ'ଣ ଦେଇଛି? LHS equal to କେତେ ବାହାରିଲା? LHS ଦେଇଛି cos A plus B plus sin C equal to cos A plus B କେତେ ପାଇଛନ୍ତି? ମାଇନସ୍ cos C। ମୁଁ ଲେଖିଦେଉଛି minus cos C plus sin C equal to ଏକୁ ବାହାରିଲା କେତେ ଆମର sir? Sin C minus cos C। ଉଲ୍ଟେଇ ଦେନି ଖାଲି, ଏଠି sin C କୁ ଆଗେ ଲେଖିଦେନି, cos C କୁ ତାପରେ ଲେଖିଦେନି। ଠିକ୍ ଅଛି? ହଁ, ଏତିକି ଯାଏଁ ରଖିଦିଅ। ନେକ୍ସଟ ଦେଖ, ଆଉ ଗୋଟେ ଷ୍ଟେପ୍ରେ ଆମେ କ'ଣ କରିବା? ଇଏ ଟିକେ ପ୍ରମାଣଟା ନା ଟିକେ କ'ଣ ଅଛି, ଟିକେ ଡିଫରେଣ୍ଟ ଅଛି। ଏବେ ନେବା a plus b plus c, a plus b equal to ଲେଖିଥିଲେ ଆମେ କେତେ ସାର୍? 180 ଡିଗ୍ରୀ ମାଇନସ୍ ସି ଲେଖିଥିଲେ। ମୁଁ କହିଲି ଏବେ ଉଭୟ ପଟେ ସାଇନ୍ ନେଇଯିବ, ସାଇନ୍ ଫଙ୍କସନ୍ ନେଇ କେତେ ହେବ sir? Sin A plus B equal to ଏପଟେ ହେବ sine 180 degree minus C। That imply that sin A plus B ଏଭଳିଆ ରଖିଦିଅ, sin A plus B equal to ଅଛି କେତେ ଏଠି? Sin 180 minus C। Sin 180 minus C କେତେ ହୁଏ ରେ? Sin 180 minus C କେତେ ହୁଏ? Sin 180 minus theta କେତେ ହୁଏ ସାର୍? Sin theta ହୁଏ। ତ ଏଠି କେତେ ହେବ? Sin C ହେବ। କେତେ ହେବ? Sin C। ତ RHS ରେ କ'ଣ ଦେଇଥିଲା ଦେଖ, RHS equal to କ'ଣ ଦେଇଥିଲା ସାର୍? ଦେଇଥିଲା sin A plus B minus cos C equal to sin A plus B ଜାଗାରେ କେତେ ଲେଖିବା ଆମେ? Sin C ଲେଖିବା, କାରଣ ଏଇ ଉପରେ ଆମେ ପ୍ରମାଣ କରିଛନ୍ତି sin A plus B equal to କେତେ ହେବ? Sin C। ତ sin C minus କେତେ ଲେଖିବା? Cos C। ତ sin C minus କେତେ ବାହାରିଲା? Cos C। ଏଠି ବି LHS ରେ ବାହାରିଥିଲା କେତେ sir? Sin C minus cos C। ମୋତେ ଏବେ କୁହ, LHS ଆଉ RHS ପ୍ରମାଣ ହେଲା ନା? ଉତ୍ତର ଠିକ୍ ଆସିଲା ତ ସମାନ ଆସିଲା, ତ ସେଥିପାଇଁ ଆମେ ଲେଖିଦେବା LHS equal to କେତେ ହେବ? RHS। ଆଉ ଇଏ ହେଲା ଆମର ପ୍ରୁଭ୍ଡ। ଠିକ୍ ଅଛି? ତ ଏଇଭଳି ୟାକୁ ସମାଧାନ କରିବ ଏଇ ନମ୍ବର କ୍ୱେଶ୍ଚନର। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ ଇଏ। ଏକୁ ଭଲସେ ଯେତେଟା ବି 6ଟା ହଉ କିମ୍ବା 7ଟା ହଉ, ଆଜି ଯେଉଁ କ୍ୱେଶ୍ଚନ ଆସିଥିଲା ତାକୁ ସମସ୍ତେ ପ୍ରାକ୍ଟିସ୍ କରିଦେଇ ଯିବ ପରୀକ୍ଷାକୁ, ହେଲା? ତ ୟା ଭିତରୁ ତ୍ରିକୋଣ ଭିତରୁ ଗୋଟେ 5 ମାର୍କ ତୁମେ ପାଇବ ନିଶ୍ଚିତ। ଦେଖ, କହିଛି ସେକ୍ସ ସ୍କୋୟାର 180 ଡିଗ୍ରୀ। ତ ଆମେ ଭ୍ୟାଲୁ ପୁଟ୍ କରିବା, LHS ନେବା, ପ୍ରମାଣ କରିଦେବା ଯେ ଏତିକି ହେବ ତାର ମାନ। ଇକ୍ୱାଲ୍ ଟୁ କେତେ ହେବ ଦେଖ, ସେକ୍ସ ସ୍କୋୟାର କେତେ ଅଛି? 180 ଡିଗ୍ରୀ ମାଇନସ୍ ଟ୍ୟାନ୍ 150 ଡିଗ୍ରୀ ବିଭକ୍ତ ଅଛି cosec square 90 degree minus cot 120 degree equal to ଦେଖ, ସେକ୍ସ ସ୍କୋୟାର 180 ଡିଗ୍ରୀ କେତେ ହେବ ୟାର ଭ୍ୟାଲୁ? ସେକ୍ 180, ସେକ୍ 180 ତୁମେ କସ୍ 180 ମନେ ପକାଅ। କସ୍ 180 କେତେ ହୁଏ ସାର୍? -1 ହୁଏ। ତାହେଲେ ସେକ୍ କେତେ ହେବ ସାର୍? ଇଏ ବି -1 ହେବ। ତ ଇଏ ହେବ -1 ର ସ୍କୋୟାର ମାଇନସ୍ ଟ୍ୟାନ୍ 150 ଡିଗ୍ରୀ। ଟ୍ୟାନ୍ 150 ଡିଗ୍ରୀ ଯାହା, ମାଇନସ୍ ଟ୍ୟାନ୍ 30 ଡିଗ୍ରୀ ବି ସେଇଆ। କେତେ କହିନି? ମାଇନସ୍ ଟ୍ୟାନ୍ 30 ଡିଗ୍ରୀ ଯାହା ଯେଉଁ ଦେଇଛି, ଟ୍ୟାନ୍ 150 ଡିଗ୍ରୀ ବି ସେଇଆ, ସରି, 150 ଡିଗ୍ରୀ ବି ସେଇଆ। ମାଇନସ୍ ଟ୍ୟାନ୍ 30, ଟ୍ୟାନ୍ 30ର ଭ୍ୟାଲୁ କେତେ ହୁଏ ସାର୍? 1 ବାଇ √3। ତ ଇଏ କେତେ ହେବ? ମାଇନସ୍ 1 ବାଇ √3। କେତେ ହେବ? ମାଇନସ୍ 1 ବାଇ √3। ଠିକ୍ କହୁଛି? ହଁ ସାର୍, ଇଏ ହେବ ମାଇନସ୍ 1 ବାଇ √3। ନେକ୍ସଟ ଦେଖ, divided by cos square 90 degree, cos 90 degree କୁ, sorry, cosec square 90 degree, ତାହେଲେ sin 90 ଡିଗ୍ରୀ କୁ ମନେ ପକାଅ। Sin 90 degree କେତେ ହୁଏ ସାର୍? Sin 90 ର ଭ୍ୟାଲୁ 1 ହୁଏ। ତାହେଲେ cosec ର ବି କେତେ ହେବ? 1 ହେବ। ତ ଇଏ ହେବ 1 ର ସ୍କୋୟାର ମାଇନସ୍ ଏବେ କଟ୍ 120 କୁ ମନେ ପକାଅ। କଟ୍ 120 ଯାହା ହେବ, ମାଇନସ୍ କଟ୍ 60 ସେତିକି ହେବ। କହିଲି କଟ୍ 120 ଯେତେ ହେବ, ମାଇନସ୍ କଟ୍ 60 ସେତେ ହେବ। ତ ମାଇନସ୍ କଟ୍ 60 କେତେ ହେବ ସାର୍? କଟ୍ 60 ହେବ କସ୍ 60 ବାଇ ସାଇନ୍ 60। କସ୍ 60ର ଭ୍ୟାଲୁ ହୁଏ √3, ନ କସ୍ 60ର ଭ୍ୟାଲୁ ହେବ 1/2 ବାଇ ତଳେ କେତେ ହେବ? √3/2। ଇଏ ବି ବାହାରିବ ମାଇନସ୍ 1 ବାଇ √3। ଇଏ କେତେ ହେବ? ମାଇନସ୍ 1 ବାଇ √3। ତ ଏଇଠି ଆମେ ଏକୁ ସମାଧାନ କରିବା। ଦେଖ ଭଲସେ, ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? ୱାନ୍ ହେବ। ଇଏ ମାଇନସ୍ ମାଇନସ୍ ଗୁଣନ ହେଲେ କେତେ ହେବ? ପ୍ଲସ୍ ହେବ। ଠିକ୍ କରିଛି ମୁଁ? କୋଉଠି ଗୋଟେ ଭୁଲ ହେଇଯାଇଛି କି? ଲଲେ କଟ୍ 60 ଭ୍ୟାଲୁ କେତେ ହେବ? କଟ୍ 60 ଭ୍ୟାଲୁ, କଟ୍ 60 ହେବ ସାର୍ କସ୍ 60 ବାଇ ସାଇନ୍ 60। କସ୍ 60 ଭ୍ୟାଲୁ କେତେ ହୁଏ? 1 by root 1 by 2। ହଁ, ସରି, ଏଇଠି ଦେଖ, ଭୁଲ ଅଛି। 1/2 ହେବ ନା? ଏଇଠି ଆମର ଭୁଲ ଅଛି। କୋଉଟା? କଟ୍ 60 ଭ୍ୟାଲୁ ଅଛି, କଟ୍ 60 ଭୁଲ ଅଛି। ଦେଖ, କଟ୍ 60 କେତେ ହେବ? କସ୍ 60 ହେବ ମାଇନସ୍ କସ୍ 60 ବାଇ କେତେ ହେବ? ସାଇନ୍ 60। ସାଇନ୍ କେତେ ହେବ? 60। ତ କସ୍ 60ର ଭ୍ୟାଲୁ କେତେ ହୁଏ ସାର୍? 1/2। ଇଏ କେତେ ହେବ? √3/2। ଇଏ ତ ଠିକ୍ ଅଛି। ଟୁ ଟୁ କଟିବ, 1/√3 ହେବ। Two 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 root two two. Okay, ଉପରେ ପ୍ଲସ୍ ଅଛି ନା, ମୁଁ ମାଇନସ୍ କରିଦେଇଛି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏଠି ପ୍ଲସ୍ ଅଛି ତ ଏଠି ପ୍ଲସ୍ ହେବ। ଇଏ ଯାହା ଥିଲା ଠିକ୍ ଅଛି। ଦେଖ, ଏଇଠି କେତେ ହେବ? ଦେଖ, ଏଠି ୱାନ୍ ପ୍ଲସ୍, ଏଠି ଯେଉଁ ପ୍ଲସ୍ ଆଉ ମାଇନସ୍ ଅଛି, ଗୁଣନେ କେତେ ହେବ? ମାଇନସ୍ ହେବ। ୱାନ୍ ମାଇନସ୍ କେତେ ହେବ? 1/√3 ବାଇ ଏଠି କେତେ ହେବ? ୱାନ୍ ପ୍ଲସ୍, ଏଠି କେତେ ହେବ? ଦେଖ, ଇଏ ହେବ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍। ଇଏ ହେବ 1 plus 1/√3। କିଛି ପିଲା କ'ଣ କରିବାକୁ କାଟିଦେବେ। ନା, ଇଏ ଭଳିଆ କଟିବନି। ଦେଖ କ'ଣ ହେବ। ଉପରେ ଆମେ ଭଗ୍ନାଂଶ କ'ଣ କରିବା? ଭଗ୍ନାଂଶ ଫେଡ଼ାଣ କରିବା। ଇଏ ହେବ √3, ଇଏ ହେବ √3 ମାଇନସ୍ ୱାନ୍ ବାଇ ତଳେ ସେଭଳିଆ ଲସାଗୁ ହେବ କେତେ? √3। ଇଏ ହେବ √3 plus one। √3 ଆଉ √3 କଟିଯିବ, ରହିବ କେତେ? √3 minus 1 by √3 plus 1। Sir, ଇଏ ତ RHSରେ ଦେଇନଥିଲା, ଦେଇଥିଲା କି? ଦେଇଛି 2 ମାଇନସ୍ √3। ଏବେ ଦେଖ କ'ଣ କରିବା। ଆମେ ପଢ଼ିଛନ୍ତି, ଏଟାକୁ ମୁଁ ଏଇଠି କରୁଛି ସମାଧାନ। ଆମେ ପଢ଼ିଛନ୍ତି ତ ପରିମେୟ ସଂଖ୍ୟାର ହର କେବେ କ'ଣ ଅପରିମେୟ ସଂଖ୍ୟା ରୁହେ ନାହିଁ। ଦେଖୁ, ସେଇଥିପାଇଁ କ'ଣ କରିବା? ଅଛି ଉପରେ √3 ମାଇନସ୍ ୱାନ୍, ତଳେ ଅଛି କେତେ? √3 ପ୍ଲସ୍ ୱାନ୍। ତ ତଳେ ଆମେ କ'ଣ ଗୁଣିଦେବା? √3 ମାଇନସ୍ ୱାନ୍କୁ ଗୁଣିଦେବା। ଯାହା ତଳେ ଗୁଣିଲେ ଉପରେ ବି ସେୟା ଗୁଣିବା, √3 minus 1 equal to ଦେଖ କ'ଣ ହେବ। ଉପରେ ହେଲା √3 ମାଇନସ୍ ୱାନ୍ର ସ୍କୋୟାର, ଏକୁ ଲେଖିପାରିବା √3 ମାଇନସ୍ ୱାନ୍ର କେତେ ହେବ? ସ୍କୋୟାର ଡିଭାଇଡେଡ୍ ବାଇ ତଳେ କେତେ ହେବ? ଦେଖ, a plus b into ସୂତ୍ର କ'ଣ ପଡ଼ିଲା ଏଠି? A minus b। A plus b into a minus b ସୂତ୍ର କେତେ ହେବ ରେ? A square minus b square ହେବ। ତ ଏଠି ହେବ √3ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ ଉପରେ ଦେଖ, √3ର ସ୍କୋୟାର କେତେ ହେବ? ଥ୍ରୀ। ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଉଛି। A square minus two into a ଜାଗାରେ କେତେ ଅଛି? √3 ଇଣ୍ଟୁ ବି ଜାଗାରେ କେତେ ଅଛି? ୱାନ୍ ପ୍ଲସ୍ ବିର ସ୍କୋୟାର, ବିର ସ୍କୋୟାର ମାନେ ୱାନ୍ର ସ୍କୋୟାର ସେଇ ୱାନ୍ ରହିବ, ଡିଭାଇଡେଡ୍ ବାଇ ଏଠି ଦେଖ, √3ର ସ୍କୋୟାର କେତେ ହେବ ସାର୍? ଥ୍ରୀ ହେବ, ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? ୱାନ୍ ହେବ। ଇକ୍ୱାଲ୍ ଟୁ କେତେ ରହିଲା ଦେଖ, ଉପରେ ରହିଲା ଏକ ଆଉ ତିନି ମିଶି କେତେ ହେଲା? ଚାରି, ମାଇନସ୍ 2 √3 ଡିଭାଇଡେଡ୍ ବାଇ ତିନିରୁ ଏକ ଗଲେ କେତେ ହେବ? ଦୁଇ ହେବ। କମନ୍ ନିଅ ଏଠି, କମନ୍ ନେନେ କେତେ ହେବ? ଦୁଇ କମନ୍ ନେନେ ଇଏ ହେବ ଟୁ ମାଇନସ୍ √3, ତଳେ କେତେ ହେବ? ଟୁ ହେବ। ଟୁ ଟୁ କଟିବନି, ଆଉ ରହିଲା କେତେ ସାର୍? ଟୁ ମାଇନସ୍ √3। ମୁଁ କହିଲି ଏଇଟା ଦେଇଥିଲା କିରେ? ଏଇଟା ଦେଇଥିଲା RHSରେ ପ୍ରମାଣ କରତେ ଟୁ ମାଇନସ୍ √3। ହଁ ସାର୍, ଦେଇଥିଲା ଟୁ ମାଇନସ୍ √3। ତ ଟୁ ମାଇନସ୍ √3 ଆମର ବାହାରିଛି RHSରେ ପ୍ରମାଣ କହିଛି ମାନ କାଢ଼ RHS, 2 minus √3 ହେବ। ତ ଟୁ ମାଇନସ୍ √3 ହେଲା। ତ ଇଏ ହେଲା ଆମର ରାଇଟ୍ ଆନ୍ସର୍। ଏବେ ତୁମେ ଏଇଭଳିଆ ହିଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ, ଏଇ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିକି ଯିବ, ୟା ଦେହରୁ ଗୋଟେ ନିହାତି ତୁମର ତ୍ରିକୋଣମିତିରୁ ପଡ଼ିବ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆମେ ନୂଆ ଭିଡ଼ିଓରେ। ଧନ୍ୟବାଦ।